କି ମତେ କେଉଁଠି ତଡ଼ି ଦେଇନାହାନ୍ତି। ମାନେ ରିଜାଇନ କରିବା ଆଗରୁ ମୁଁ କାନ୍ଦିକାନ୍ଦି ରିଜାଇନ କରିଛି।
କରିକି ଆସିଥିଲେ, ଆପଣଙ୍କ ମାଙ୍କ ଆଖିରେ ଲୁହ ବି ଆସିଥିଲା।
ମୁଁ ଆଜ୍ଞା 5-6 ମାସ ତା ଆଗରୁ କାନ୍ଦି କାନ୍ଦି ରହୁଥିଲି ଯେ ମୋର ଇଚ୍ଛା ନାହିଁ ଛାଡ଼ିବାକୁ। ମୁଁ ଏତେ ଖୁସି ଥିଲି ମୋ କ୍ୟାରିୟରରେ, ବଟ୍ ବାବା ଚାହୁଁଥିଲେ ଯେ ସମବଡି, ମାନେ କିଏ ଗୋଟେ ଆସ, ତାଙ୍କରି ଭଳି ସମସ୍ତଙ୍କୁ ଆପଣେଇକି ନେଇକି ଚାଲେ। ତ ମୋର ମତ ଥିଲା ଯେ ମତେ ନବୀନ ପଟ୍ଟନାୟକ ଭଲ ଲାଗୁଛନ୍ତି, ମତେ ସେଇଭଳିଆ ବ୍ୟକ୍ତିତ୍ୱ, ସେଇଭଳି ସାଇଲେଣ୍ଟରେ କାମ କରିବାର ଅଛି, ଚୁପଚାପ କାମ କରିବାର ଅଛି। ମତେ ମିଡ଼ିଆ ପସନ୍ଦ ନୁହଁ, ମତେ ଏତେ ହୋ ହଲ୍ଲା ପସନ୍ଦ ନୁହଁ, ସ୍ଲୋ ଆଣ୍ଡ ଷ୍ଟେଡି କାମ କରିବାର ଅଛି। ମତେ କଂଗ୍ରେସର କନଫ୍ୟୁଜନ ଯୋଉ ଅଛି ତାଙ୍କ ଭିତରେ, ତାଙ୍କ ପର୍ସନାଲ ଦଳ, ମୁଁ କେହି ନୁହଁ ସେଥିରେ ପଶେ, ବଟ୍ ଯୋଉ ବାହାରୁ ଯୋଉ ପୋଟ୍ରେ ଯୋଉ କନଫ୍ୟୁଜନ, ଲିଡରସିପ୍, ବାଡ଼ିଆ ପିଟା, ଭିଡ଼ା ଉଟରା, ମୁଁ କହିଲି ମୁଁ ସେ ଏନଭାୟରମେଣ୍ଟରେ ମୁଁ କାମ କରିପାରିବିନି। ମୋତେ ଟିକେ ଟିକେ ଡିସିପ୍ଲିନ ଲୋକ ଭଲ ଲାଗନ୍ତି, ମୁଁ ଚାହୁଁଛି। ତ ଏତେ ଏତେ ପ୍ରକାର ବହୁତ ମନ ଦୁଃଖ। ମୁଁ ଏବେ ବି ମୋ ଯାହା ଯୋଉ ମୋ କୋଲିଗ୍ସ ମାନେ ଫୋନ୍ କଲେ ମୋତେ ଏବେ ବି ମନେ ପଡୁଛି, ଏବେ ବି ଆଖିରୁ ଲୁହ ବାହାରୁଛି।
ଆପଣ ମନୋଜ ବାବୁ, ମୁଁ ଗୋଟେ ପ୍ରଶ୍ନ ଆପଣଙ୍କୁ ପଚାରିବି। ଆପଣ ଯେତେବେଳେ ଛୋଟବେଳେ ବାପା କହୁଥିଲେ ଯେ ସେ ସାଇକେଲ ଧରିକି ଯାଉଥିଲେ, ସେ ବହୁତ ଷ୍ଟ୍ରଗଲ ମଧ୍ୟ କରିଥିଲେ, କଂଗ୍ରେସ ତାଙ୍କୁ ବହୁତ କିଛି ଦେଇଥିଲା, ଆପଣମାନଙ୍କୁ ମଣିଷ ମଧ୍ୟ କରିଥିଲା। ଆପଣଙ୍କ ଭାଇ ଭଉଣୀ ପାଞ୍ଚ ଜଣ, ଘରେ ତ ଗୋଟେ ଜାଗାରେ ଥିବେ, ଗୋଟେ ଜାଗାରେ ଖାଉଥିବେ, କିମ୍ବା ଉଭୟ ଉଭୟଙ୍କ ଭିତରେ ସବୁବେଳେ ଗୋଟେ ଅନୁଭୂତି ମଧ୍ୟ ଥିବ। ବର୍ତ୍ତମାନ ଯେତେବେଳେ ସିଦ୍ଧାର୍ଥ ରାଉତରାୟଙ୍କ ସହିତ ଆପଣଙ୍କର ମନମାଳିନ୍ୟ ଘଟିଛି, ଆପଣଙ୍କର ଭଉଣୀମାନଙ୍କର ପ୍ରତିକ୍ରିୟା କ'ଣ ରହୁଛି? ଆଉ ଆପଣଙ୍କର ଏମିତି କିଛି ଗୋଟେ ଅନୁଭୂତି ମନେ ପକଉନି ଯେ ଭାଇ ସାଙ୍ଗରେ ମୋର ଏମିତି ଭଲ ପଡୁଥିଲା, ଏବେ ଗୋଟେ ରାଜନୀତି ପାଇଁ ଆମ ପରିବାର ନଷ୍ଟ ହେଇଗଲା?
ମନେ ପକେଇଲେ ମୋର ମନ ବି ପଡୁନି। 10th standard ଯାଇକି ବୋଧେ ଠିକ୍ ଠାକ୍ ଥିଲା। ଆମ ଭିତରେ ସେ ମେଚ୍ୟୁରିଟି ନଥିଲା, କିଏ କ'ଣ କରୁଛି କ'ଣ ନାହିଁ କିଛି ଜଣା ନାହିଁ। ଖେଳରେ ହିଁ ସମୟ ପଳାଏ, ଖେଳ, ଥଟା ମଜା, ବାଡ଼ିଆ ପିଟାରେ ଏଇଥିରେ ପଳାଏ ମୋତେ ଲାଗୁଛି। ବଟ୍ ୱାନ୍ସ ଆଙ୍କର ଯୋଉ NDA episode, ଏନଡିଏରୁ ବାହାରି ଯିବା, ବାହାର କରିଦେବା ଇନଡିସିପ୍ଲିନରେ, ଏ ସେବେଠୁ ଯିଏ ଯାହାର ଡିଷ୍ଟାନ୍ସ ହେଇଗଲେଣି, ଯିଏ ଯାହାର ମେଚ୍ୟୁର, ମାନେ ଆଉ ସେ ଫ୍ୟାମିଲି ରିଲେସନସିପ୍ ରହିଲାନି। ଆଉ ସ୍ପେଶାଲି ତାଙ୍କର ମୁଁ ଭାବୁଛି ଆମର 2000 ମାନେ ଯିଏ ଯାହା କ୍ୟାରିୟରରେ ବ୍ୟସ୍ତ ଆଜ୍ଞା, କେହି ଏଇଠି ଓଡ଼ିଶାରେ ରହିଲେନି।
ଆପଣଙ୍କର ସେମିତି କିଛି memories ନାହିଁ ଭାଇଙ୍କ ସହିତ?
ମାନେ ସେମିତି କିଛି ହ୍ୟାପି ମେମୋରିଜ ଆଉ ମନ ବି ନାହିଁ ଖାଲି ମାନେ ଭଉଣୀ ମାନେ ସେଇ ଛୋଟବେଳର ଭଲ ଭଲ କିଛି ଅଛି, ବଟ୍ ଯିଏ ଯାହା ବାହାସାହା ହେଇଗଲେ, ଯିଏ ଯାହା ଘରେ ବ୍ୟସ୍ତ।
ଭଉଣୀମାନଙ୍କ ସହିତ ଅଛି କି ନାହିଁ? ଭଉଣୀମାନଙ୍କ ସହିତ ଅଛି କି ନାହିଁ?
ମୁଁ ତ ଲାଷ୍ଟ 20 ବର୍ଷ ହେଇଗଲାଣି, ମାନେ 2000ରୁ ମୁଁ ଭୁବନେଶ୍ୱରରେ ହିଁ ରୁହେନି। ବର୍ଷକୁ 10-15 ଦିନ ହିଁ ଆସେ ଘରକୁ ଛୁଟିରେ। ଅଦରୱାଇଜ ସୋ ବେସିକଲି ଯିଏ ଯାହାର ସେପାରେଟ୍ ଫ୍ୟାମିଲିଜ ହେଇଯାଇଥିଲେ, ଆମର କିଛି ଲେନଦେନ ନାହିଁ, କିଛି ମାନେ ଏକ୍ସେପ୍ଟ ଏଇ ଯୋଉ ରାଜନୀତିରେ ବାପସ ଆସିବାକୁ ପଡ଼ିଲା କି ବୁଝିବାକୁ ପଡ଼ିଲା ବାବାଙ୍କ କାମ, ତାଙ୍କ ବୟସ ହେଇଯାଇଥିଲା, ତ ସବୁ କାମ ବୁଝିବାକୁ ପଡ଼ିଲା। ତ ସେଇ ଟାଇମରେ ସମସ୍ତଙ୍କର ଯାହା ଯାହା ଟିକେ ଇଣ୍ଟରାକ୍ସନ୍ ଟାଇପ୍ର ହେଇଥିବ, କିନ୍ତୁ ଅଦରୱାଇଜ ଯିଏ ଯାହା କ୍ୟାରିୟରରେ ବ୍ୟସ୍ତ, ଯିଏ ଯାହା ଫ୍ୟାମିଲିଜକୁ ନେଇକି ବ୍ୟସ୍ତ, ଯିଏ ଯାହା ମାନେ ଦେଶ ଆଉ ସିଟି, କେହି ଏଇ ଭୁବନେଶ୍ୱରରେ ନାହାନ୍ତି।
ଆପଣ ୟଙ୍ଗ ଅଛନ୍ତି, ସ୍ମାର୍ଟ ଅଛନ୍ତି, ଏଜ୍ ବି କମ୍ ଅଛି। ଆପଣ ପୁଣି ପୁନର୍ବିବାହ କରିବେ କି ନାହିଁ?
ନାଇଁ, ମୋର ଏକ୍ସପିରିଏନ୍ସଟା ଏତେ ଭଲ ରହିଲାନି। ପର୍ସନାଲ, ଏଇଟା ପର୍ସନାଲ ମ୍ୟାଟରଟା, ମୁଁ ଯେହେତୁ କୋର୍ଟରେ କହିଛି କେବେ ଡିସ୍କସ୍ କରିବିନି। ମୋ ବିରୋଧୀ ମାନେ କରିବେ, ଡେଫିନେଟଲି ୟୁଜ୍ କରିବେ ୟାକୁ। ୟୁଜ୍ କଲେ ବି, ଚେଷ୍ଟା ବହୁତ କଲେ ଇଲେକ୍ସନ ସମୟରେ, ଚେଷ୍ଟା ବି ବହୁତ କରିଛନ୍ତି ବିରୋଧୀ ଦଳ ଯେ ମୋ ଅପୋଜିଟ୍ ଯିଏ ଅଛନ୍ତି ତାଙ୍କୁ ଖୋଜିକି ଆଣିକି ତାଙ୍କୁ କେମିତି ମିଡିଆରେ ପାଇଲେନି କି ସିଏ ବି ସେଇ ମେଚୁରିଟି ଦେଖେଇଲେ, କହିଲେ ମୁଁ ଜାଣିଛି, ମାନେ ତାଙ୍କୁ ୟୁଜ୍ କରାଯିବ ବୋଲି ସେ ଠିକ୍ ଜାଣିଥିଲେ।
ପାଇନାହାନ୍ତି, ପାଇନାହାନ୍ତି।
ତ thanks to Har also. ଆମର ଅଲରେଡ଼ି ସେଇ ସମୟକୁ ଅଲରେଡ଼ି ମ୍ୟୁଚୁଆଲି ଆମେ ଡିସାଇଡ୍ କରିସାରିଥିଲୁ, ଆମର ଅଣ୍ଡରଷ୍ଟାଣ୍ଡିଂକୁ ଆସି ଯାଇଥିଲୁ ଟେବଲରେ। ସୋ ଖାଲି ସେଇଟା ପ୍ରକ୍ରିୟା ବାକି ଥିଲା, ପେପରରେ ଲେଖା ହେବାର ଥିଲା, କୋର୍ଟକୁ ଯାଇ କରିବାର ଥିଲା, ସେଇଟା 2-3 ମାସ ଲାଗିଲା। ବଟ୍ ଅଦରୱାଇଜ ଇଲେକ୍ସନ ବେଳେ ଅଲରେଡ଼ି we had, କିନ୍ତୁ ସେଇଟା ଯେହେତୁ ଡିସାଇଡେଡ୍ ଥିଲା ଯେ ଆମେ କେବେ ପବ୍ଲିକକୁ କହିବୁନି, ମୁଁ କହିନି, ତ ମୋ ବିରୁଦ୍ଧରେ ବହୁତ ୟୁଜ୍ କରାଯାଇଛି ସେଇଟା। ଫିର୍ ବି ମୁଁ ଚୁପ୍ ଥିଲି, କାହିଁକିନା ଧୈର୍ଯ୍ୟ ହିଁ ବହୁତ କିଛି ରଖେ। ମୁଁ ପୁରା ଚୁପ୍ ଥିଲି। ସେଥିରେ ମୋ ପରିବାର ବ୍ୟକ୍ତିମାନେ ଏଇ କଥା ଉଠେଇଛନ୍ତି, ମୁଁ ତାଙ୍କ ନାଁ ଆଉଥରେ ନେବାକୁ ଚାହୁଁନି। ସେ ତାକୁ ବି ୟୁଜ୍ କରିବାକୁ ଚେଷ୍ଟା କରିଛନ୍ତି, ସେ ବ୍ୟକ୍ତିର ନାଁ ବି ୟୁଜ୍ କରିବାକୁ ଚେଷ୍ଟା କରିଛନ୍ତି। ତ ଏମାନେ କୋଉ ବି ହଦ ଯାଏଁ ଯାଇପାରିବେ, ଆପଣଙ୍କର ଖରାପ ହଉ, ନେଗେଟିଭ ହଉ, ଏମାନେ କାହାକୁ ବି ଛାଡ଼ିବେନି, କୋଉ ଲେଭେଲ ଯାଇକି ଯାଇପାରିବେ। ତ ମୁଁ ସେଇଥିଲାଗି କହିଛି, ଏମାନେ ଫ୍ରଡ୍ ଗୁଡ଼ାଙ୍କଠୁ ଦୂରରେ ରୁହନ୍ତୁ।